ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆକ୍ଚୁଆଲି ଜାନ ଏଠି ବାପାଙ୍କର ସେବା ଲାଗିଛନ୍ତି। ଆଉ ସକାଳୁ ଡେଲି ଲାଇଫ୍ରେ ତ ଆମର ସକାଳୁ ଉଠିଲେ ଏସବୁ ହିଁ କାମ ଚାଲିଥାଏ। ଆଉ ଜାନ ତାଙ୍କର ସବୁ କାମ କଲା ଭିତରେ ମୁଁ ତାଙ୍କର ସବୁବେଳେ କ'ଣ କରେ, ତାଙ୍କ ପାଇଁ ଟିଫିନ୍ ବଗେରା ଯୋଗାଡ଼ି ନେଇଯାଏ। ଆଉ ଆଜି ନା ଫ୍ରେଣ୍ଡସ୍, ଟିଫିନ୍ରେ କିଛି ନଥିଲା, କାହିଁକିନା ବାପାର ଏବେ ସପ୍ତାହଟେ ହେଲା ଦେହ ବହୁତ ସିରିୟସ୍ ଅଛି। ତ ଏଠି ମୁଁ ଜାନକୁ କାଲି ରାତିରେ ହିଁ କହିଥିଲି, ମୁଁ ତଳକୁ ଯାଇପାରିବିନି, ପନିପରିବା କିଛି ହେଲେ ନଥିଲା, ଯାହା ବି ଥିଲା ଟିକେ ନିକେ ମୁଁ ସପ୍ତାହଟା ଯାହା ଚଳେଇଦେଲି। ଏବେ ଜଷ୍ଟ ଖାଲି କାଲି ରାତିରେ ନା ଜାନକୁ କହିଥିଲି ଟିକେ ଆସିଲା ବେଳକୁ କ'ଣ ଭାଜି ଧରି ଆସିବ, କିନ୍ତୁ ଜାନ ବି ସବୁବେଳେ କ'ଣ କରିବେ, ସବୁବେଳେ ଆପଣମାନଙ୍କୁ ତ ଜଣା, ଜାନ ସବୁବେଳେ ଲେଟ୍ ଯାଉଛନ୍ତି ଅଫିସ୍, 12ଟା ଘଣ୍ଟେ କେବେ 2ଟା ଏମିତି ହିଁ ଯାଉଛନ୍ତି। ଅନ୍ୟ ଲୋକର କମ୍ପାନୀ, ନିଜର ତ ନାହିଁ କମ୍ପାନୀ, ଅନ୍ୟ ଲୋକର କମ୍ପାନୀରେ କରିବାକୁ ଥିଲେ ତ ଟାଇମ୍ ତ ଦେବାକୁ ହିଁ ପଡ଼ିବ 8ରୁ 9 ଘଣ୍ଟା। ତ ଆଉଥରେ ପୁଣି ଘରୁ 12ଟା ଅଧେ ଘଣ୍ଟେ ବେଳୁ ବାହାରିବେ ବୋଇଲେ ଅଫିସ୍ ଗଲାବେଳକୁ ତାଙ୍କୁ ଘଣ୍ଟାଟେ ଲାଗୁଛି, 2ଟା ହେଇଯାଉଛି। ତ ଟ୍ରାଫିକ୍ ବଗେରାରେ ତାଙ୍କର, ଆଉ ଅଫିସ୍ ବି ତାଙ୍କର ଦୂର ପଡ଼ୁଛି ସବୁବେଳେ। ବାପାର ଯେବେଠୁ ସର୍ଜରୀ ବଗେରା ହେଇଛି, ବାପାର ଯେବେଠୁ ପରିସ୍ଥିତି ଖରାପ ଅଛି, ତ ସବୁବେଳେ ତାଙ୍କର ଲେଟ୍ ହିଁ ଯାଉଛନ୍ତି। ଆଉ ଲେଟ୍ ଗଲା ଭିତରେ ରାତି ବି ଲେଟ୍ ଆସିବାକୁ ପଡ଼ୁଛି, କାହିଁକିନା ସକାଳୁ ଲେଟ୍ ଯାଉଛନ୍ତି ତ ରାତିକି ଜଲ୍ଦି ତ ଆସିପାରିବେନି ନା। ଅଫିସର ଲୋକଙ୍କୁ କହିକିରି ରଖିଥାଉଛି, କାହିଁକିନା ବାପାଙ୍କର ଦେହ ଅବସ୍ଥା ଏତେ ଖରାପ ତ ସମସ୍ତେ ତ ଜାଣି ଅଛନ୍ତି, କାହିଁକିନା ଜାନ ଯେତେ ଟାଇମ୍ ଧରିକିରି ଅଫିସ୍ ଆଉ ଯେତେ ଟାଇମ୍ରେ ମାନେ ତାଙ୍କେ ଅଧା ଦିନ ତ ଘରୁ ମିଟିଂ ଆଟେଣ୍ଡ କରୁଛନ୍ତି, ଅଧା ଦିନ ଘରୁ ବି କାମ କରୁଛନ୍ତି, ବାପାଙ୍କର ଦେହର ଏତେ ଖରାପ ଅବସ୍ଥା ଦେଖିକିରି। ଆଉ ଡକ୍ଟର ଘରକୁ ଆଉ ଘରକୁ ହେଇକିରି ହିଁ ଦିନ ତ ପଳାଉଛି। ସେଥିପାଇଁ ପୁରା ଅଫିସର ବି ଲୋକ ତାଙ୍କେ ଜାଣିସାରିଛନ୍ତି, କାହିଁକିନା ବାପାର ଦେହ ଏତେ ଖରାପ ବୋଲିକିରି। ଆଉ ଯେମିତି ଆପଣମାନେ ସମସ୍ତେ ପଚାରୁଛନ୍ତି ବାପା କିଏ ବୋଲିକିରି, ତ ଫ୍ରେଣ୍ଡ ସେଠି ମୁଁ ଆପଣମାନଙ୍କୁ ଗୋଟେ ପୁରା ଭିଡ଼ିଓରେ କହିଛି, ତାଙ୍କେ ହେଉଛନ୍ତି ମୋ କକା ଶ୍ୱଶୁର। ତ ସେଥିପାଇଁ ତ ଏମିତି ଫ୍ରେଣ୍ଡସ୍ କହିଲି, ତ ଆପଣମାନେ କାହିଁକିନା ସେ ଭିଡ଼ିଓ ନ ଦେଖିଲା ଯାହା ଜାଣିପାରିବେନି। ଭଜା ବସେଇ ଦେଇଛି ଆଉ ଏଠି ପରଟା ବନେଇବି। ତ ବାପାର ଏଠି ଝାଡ଼ା କାଢ଼ିଲେ ଆପଣମାନେ କହୁଛନ୍ତି ନା ଡାଇପର ପିନ୍ଧଉନାହାନ୍ତି, ଆକ୍ଚୁଆଲି ଡାଇପର ପିନ୍ଧା ହେଉଛି, କିନ୍ତୁ ତାଙ୍କର ଏଜ୍ ହେଲାଣି ନା, ତ ତାଙ୍କର ଚାରିଆଡ଼େ ହେଇଯାଇଥାଉଛି ମାନେ ଝାଡ଼ା ହେରା। ତ ଜାନ ସବୁବେଳେ ତଳେ ଜରି ହେରା ପକେଇକିରି ସ୍ପ୍ରେ ମାରିକିରି ତାଙ୍କର ବମ୍ ହେରା ପୁରା କ୍ଲିନ୍ କରିଥାଉଛନ୍ତି।
ସକାଳ ଟାଇମଟା ପତା ନାହିଁ ଫ୍ରେଣ୍ଡସ୍, ଆପଣଙ୍କ ସାଥିରେ କଥା ହେଲା ଏକା ଜାଣିନି, ଆଖିରୁ ଲୁହ ଛଡ଼ା ଆଉ ଲାଇଫରେ କିଛି ରହୁନି।
ତାଙ୍କର ତ ଦୁଃଖ କହିବାକୁ ନ ସରେ।
ରାତି ନିଦ ନାହିଁ, ସକାଳୁ ଯେଉଁ କହୁନାହାନ୍ତି ରାତିର ନିଦ ହେଲେ ହଜିଗଲା, ଆଉ ସବୁ ସୁଖ ଚେନ୍ ହେଲା ଆମର କୁଆଡ଼େ ପଳେଇଛି। ଆଉ ସପ୍ତାହେ ହେଲା ଫ୍ରେଣ୍ଡସ୍, ଟିକେ ନିକେ ହେଇକିରି ସବୁ ଜିନିଷ ଥିଲା ଭାଜି ହେରେଗା, ଏବେ ବିଲକୁଲ ଭାଜି ହେରେଗା ହେଲେ ନାହିଁ, ପୁରା ସାଫ କରିଦେଇଛି, କିଛି ହେଲେ ନାହିଁ ଭାଜି ହେରେଗା। ଜାନ କାଲି ଅଫିସରୁ ଆସିଲା ବେଳୁ ଆଳୁ ଆଉ କଞ୍ଚା ଲଙ୍କା ଟିକେ ଆଣିଥିଲେ ଏଇଟା। ହଁ, ଦଉଛି ବାବୁ, ଦଉଛି ଦଉଛି। ଡାଇପର ପକାଅ, ଝାଡ଼ା କାଢ଼ି ବାପା ଝାଡ଼ା ସକାଳୁ ଏବେ 3 ଥର ହେଇଗଲାଣି। ଆଉ ଗ୍ଲୋଭ୍ସ ପିନ୍ଧିନ, ଗ୍ଲୋଭ୍ସ ପିନ୍ଧିନ? ମୁଁ ତ ଭଜାଟା ବସଉଛି ନା। ତ ସକାଳେ ଆଳୁ ଆଇଲା ବେଳୁ ଆଣିଥିଲେ, କାହିଁକିନା ଜାନ ଅଫିସ ନେବେ ବୋଲି।
ତ ଫ୍ରେଣ୍ଡସ୍, ସେଠି ନା ମୁଁ ପଛଆଡ଼ୁ ଆଉଥରେ କହିଲି, କାହିଁକିନା ମୋତେ ନା ସେଦିନ ବହୁତ ଜ୍ୟାଦା କାନ୍ଦ ଆସୁଥିଲା, କାହିଁକିନା ଯିଏ ଯାହା ଉପରେ ବିତୁଛି ନା ଫ୍ରେଣ୍ଡସ୍, ତାକୁ ହିଁ କଷ୍ଟ ଜଣାପଡ଼ୁଛି। ଏଠି ଯେଉଁ କହୁନାହାନ୍ତି, ମୁଁ ନେଗେଟିଭିଟିରେ ନେଇକିରି କିଛି କହୁନି, କିନ୍ତୁ ସତରେ ଫ୍ରେଣ୍ଡସ୍, ଯେବେ ଏଜ୍ ହେଇଯାଆନ୍ତି, ଦିନେ ନା ଦିନେ ଆମେ ବି ଏଜ୍ ହେବା, କିନ୍ତୁ ଏମିତି ଭଗବାନ କଷ୍ଟ କାହାକୁ ନ ଦିଅନ୍ତୁ। ମୋ ଶ୍ୱଶୁର ବହୁତ କଷ୍ଟ ପାଇଲେଣି, ବହୁତ ମାନେ ବହୁତ କଷ୍ଟ ପାଇଲେଣି। ଆଉ ମୋ ଶ୍ୱଶୁର ସାଥିରେ ଆମେ ଦୁଇ ଜଣ ବି ବହୁତ କଷ୍ଟ ପାଇଲୁଣୁ। ମୋତେ ବି ମାନେ ମୋର କହିବାର ହେଉଛି, ତାଙ୍କେ ହେଲେ କଷ୍ଟ ବହୁତ ପାଇଲେଣି। କ'ଣ ହେଉଛି ନା ଫ୍ରେଣ୍ଡସ୍, କେବେ କେବେ କେତେ ଲୋକ ସୁଖରେ ପଳାଉଛନ୍ତି, କେବେ କେବେ ବହୁତ ଦୁଃଖ ପାଉଛନ୍ତି ଲୋକମାନେ, ମାନେ ତାଙ୍କ ସାଥିରେ ଆମକୁ ବି ହେଲେ ସେ ଦୁଃଖର ସାମ୍ନା କରିବାକୁ ହିଁ ପଡ଼ୁଛି। ଆଉ ଆମ ଉପରେ ଯାହା ବିତୁଥିଲା ସେ ଟାଇମ୍ଟା ମୁଁ କେବେ ଜୀବନରେ ଭୁଲିବିନି, କାହିଁକିନା ଭଗବାନ କେବେ ବି ହେଲେ ଏତିକି କଷ୍ଟ କାହାକୁ ନ ଦିଅନ୍ତୁ। ମୋ ଶଶୁରଙ୍କୁ ତ ଯେଉଁ କଷ୍ଟ ହେଉଛି, ଅଫକୋର୍ସ ତାଙ୍କ ଉପରେ ଯାହା ବିତୁଛି ସେ ତାଙ୍କୁ ହିଁ ଜଣା। ଏତେ ଏଜ୍ ହେଲା ପରେ ଥରେ ସର୍ଜରୀ ହେଲା, ପୁଣି ଥରେ ସର୍ଜରୀ, ପୁଣି ଥରେ ଆଉ ଥରେ ଭାଙ୍ଗିଲା, ମାନେ କେବେ କେବେ ବି ଲାଗୁଛି ଯେଉଁ କହୁନାହାନ୍ତି ଭଗବାନ ଯାହା କରୁଛ ତ ଭଗବାନ କରୁଛନ୍ତି, କିନ୍ତୁ ପଇସାକୁ ପଇସା ବି ସରୁଛି, କିନ୍ତୁ ହେଲ୍ଥ ବି ଭଲ ରହୁନି। ତ ସବୁବେଳେ ଗୋଟେ ଟେନସନ୍ ହେଇ ରହୁଛି। ତ ଏମିତି ଫ୍ରେଣ୍ଡସ୍, ଏବେ ତ ବାପାର ଗୋଡ଼ ପୁରା ଭାଙ୍ଗିକିରିଆ ଅଛି। ଡକ୍ଟରକୁ ବାର ବାର ଫୋନ୍ କରାହେଉଛି, ତାଙ୍କର କିଛି ବି ରିପ୍ଲାଏ ଆସୁନି, କିଛି ନାହିଁ। ଆଉ ଜାନ ସକାଳୁ ଏତେ ମାନେ ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ମୁଁ ତ ବ୍ଲଗ୍ କଲେ ଆପଣଙ୍କ ସାଥିରେ ଦୁଃଖ ବି ଟିକେ ନିଖେ ଆହୁରି ସେୟାର କରିପାରୁଛି କି ଲାଇଫ୍ରେ କେତେବେଳେ କ'ଣ ହେବ ଫ୍ରେଣ୍ଡସ୍ କିଛି ଜଣା ନାହିଁ। ସମସ୍ତଙ୍କ ଲାଇଫ୍ ବହୁତ ଯେଉଁ କହୁନାହାନ୍ତି ଗୋଟେ ଅଲଗା ଥାଉଛି। ରାତି ପାଇଲେ କାଲିର ଦିନଟା କେମିତି ଯିବ ସେ ଜିନିଷ କାହାକୁ ବି ଜଣା ନାହିଁ, ସେଇଟା ଭଗବାନ ହିଁ ଜଣା। କିନ୍ତୁ ଏତିକି କହିବାକୁ ଚାହୁଁଛି କି ମୁଁ ମୋତେ କଷ୍ଟ ପାଇଲା ଆହୁରି ଆମ ବ୍ଲଗ୍ରେ ଆପଣଙ୍କ ସହିତ ଟିକେ ଆହୁରି ଏମିତି ମନର କଥା କହୁଛି, କିନ୍ତୁ ସେ କଷ୍ଟ ହିସାବରେ ତ କିଛି କହୁନି, ଖାଲି ଜଷ୍ଟ ଆପଣମାନଙ୍କୁ ଡେଲି ଲାଇଫ୍ର ରୁଟିନ୍ ସେୟାର କରୁଛି, ସେଥିପାଇଁ ସେ ଦୁଃଖ ସେୟାର କରୁଛି। କିନ୍ତୁ ମୋ ହଜବେଣ୍ଡ କେବେ ବି ହେଲେ ତା ମନର କଷ୍ଟ କେବେ କାହାକୁ କହୁନି, ନା ମୋ ପରିବାରକୁ ନାହିଁ, ମୋ ଫ୍ୟାମିଲିର କାହାକୁ ନାହିଁ। କେତେ କଷ୍ଟ ଥିଲେ ମୁଁ ମୋତେ କୁହନ୍ତି ସକାଳୁ ଉଠିଲା ପରେ ଆଜି ବହୁତ କହୁଥିଲେ ମୋତେ ବେଶୀ ଜାନୁ ବହୁତ ଷ୍ଟ୍ରେସ୍ ହେଉଛି। ମୋ ହଜବେଣ୍ଡକୁ ନିଦ ବି ହେଉନି ବାପାର ଚିନ୍ତାରେ, କିନ୍ତୁ ଫିର୍ ବି କିଏ ଫୋନ୍ କଲେ, ଫ୍ୟାମିଲି ମେମ୍ବର ଫୋନ୍ କଲେ ହସିକିରି କଥା ହେଉଛନ୍ତି, କିନ୍ତୁ ମନର କଥା ମୋତେ ହିଁ ସବୁବେଳେ କହୁଛନ୍ତି।
ମୁଁ କହିବି ମୋତେ କିଛି ଦୁଃଖ ନାହିଁ ବୋଲଛି। ମୋ ଦୁଃଖ ମୁଁ ନିଜେ ଲୁକଉଛି, ତାଙ୍କ ଦୁଃଖ ତାଙ୍କେ ନିଜେ ଲୁକଉଛି। ଗଲାବେଳକୁ କହୁଛି, ତୁ ଦିନ ଯାକ କାମ କରୁଛୁ, ବାପାକୁ ସମ୍ଭାଳୁଛୁ।
ତ ଫ୍ରେଣ୍ଡସ୍, ମୋର ଭଜା ହେଲାଣି, ଅଟା ଦଳି ଦେଇଛି। ଜାନ ଘଣ୍ଟାଟି ହେଲା ବନ୍ଦ କରିକିରି ବାପାର କ୍ଲିନ୍ କରୁଛନ୍ତି। ଆଉ ଏଇଠି ବାପାର ଡାଇପର ସରିଗଲା ତ ଅନଲାଇନ୍ ଅର୍ଡ଼ର କରିଥିଲେ। ତ ଫ୍ରେଣ୍ଡସ୍, ଜାନଙ୍କ ପାଇଁ ଏଠି ରୋଟି ଆଉ ସରି, ହଁ, ପରଠା ଆଉ ବାସ୍। ଦହି ନେଲେ ଦେବି, ନହେଲେ ନାହିଁ, ଆଉ କିଛି ନାହିଁ। ତାଙ୍କେ ତିନିଟା ରୋଟି ଖାଉଛନ୍ତି। ଆଉ ସବୁବେଳେ ମୁଁ ସ୍ମାଇଲ୍ ଫେସ୍ ବନେଇ ଦେଉଛି। ଆଉ ଏବେ ଲାଇଫ୍ରେ ସ୍ମାଇଲ୍ ତ ନାହିଁ, ଆଉ ସ୍ମାଇଲ୍ ଫେସ୍ କ'ଣ ବନେଇ ଫ୍ରେଣ୍ଡସ୍? ଏତିକି ତରମରେ ଥାଉଛି କି ହେଉନି କିଛି। ଚାନ୍ଦ ଯାଇଛନ୍ତି ଗାଧେଇବାକୁ। ବାପାର ସବୁ କାମ ସରିଲା, ବାପା ଶୋଇଲେ। ଶୋଇଲ, ପାଣି ପିଅ, ଶୁଅ ଶୁଅ।
ତ ଫ୍ରେଣ୍ଡସ୍, ସେଠି ଜାନ୍ ଗାଧେଇକିରି ପଳେଇ ଆସିଲେ ଆଉ ତାଙ୍କେ ଚାଏ ଆଉ ରୋଟି ଏଇଟା ଖାଇନେଲେ। ତାଙ୍କେ ଆଉ ଅଧିକ କିଛି ଟିଫିନ୍ ନେଉନାହାନ୍ତି ଫ୍ରେଣ୍ଡସ୍। ସେ ଟେନସନ୍ରେ ତିନିଟା ରୋଟି ଆଉ ଟିକେ ସବଜି ଦେଇଦେଇଛି। ଆଜି କହିଲେ ଦହି ହେଲେ ନେବିନି। ତ ତାଙ୍କେ ଏବେ ବାହାରି ପଡ଼ିବେ ଅଫିସ୍। ଆଉ ଡକ୍ଟର ପାଖକୁ ଫୋନ୍ କରିଥିଲେ, କିଛି ରିପ୍ଲାଏ ଆସିନି।
ଆଉ ଏଇଟା ଫ୍ରେଣ୍ଡସ୍ ମୋର ମେଡ଼ିସିନଟା, ଏଇଟା ଏକ୍ସପାୟାର ଡେଟ୍ ପଳେଇଲା, ତ ଜାନ ଆଣିକିରି ଫିଙ୍ଗାଡ଼ି ଦେଇଛନ୍ତି। ମୁଁ ଖାଉଛି, ମୋ ପିଠି ଆଡ଼ୁ ବଥା ବାହାରୁଛି ବୋଲିକିରି ସବୁବେଳେ। ତ ଏଇଟାର ଡେଟ୍ ପଳେଇଲାଣି, ତ ଫିଙ୍ଗାଡ଼ି। ଆଉ ବାପା ଖାଇଲେ, ବାପାର ଏଇଟା ପ୍ଲେଟ୍ଟା, ଗ୍ଲାସ୍ଟା, ଚାମଚଟା ଅଲଗାରେ ହିଁ ଧୋଇକି ରଖିବାକୁ ପଡ଼ୁଛି। ଆଉ ଏଟା ମୁଁ ସକାଳର କାମ ସରେଇଲି। ଆଉ ଏଠି ଫ୍ରେଣ୍ଡସ୍ ମସିନ୍ରେ କପଡ଼ା ପକେଇଛି, କାମ ତ ସରିଯାଉ ନାହିଁ, କପଡ଼ା ପକେଇଛି। ଆଉ ଏଇଠି ସବୁ କୁଣ୍ଡ ଆଣି ରଖିଦେଇଛି ଫ୍ରେଣ୍ଡସ୍। ଗଛ ଲଗେଇଲେ ବର୍ଷା ଦିନେ ଦେଖିବା, ଏବେ ତ କିଛି କୁଆଡ଼େ ଯିବାକୁ ନାହିଁ, କରିବାକୁ ନାହିଁ, କ'ଣ କରିବା। ଜାନକୁ ଆସିଲେ ନା ଫ୍ରେଣ୍ଡସ୍, ତାଙ୍କେ ତ ଚାଏ ପିଉନାହାନ୍ତି, କିନ୍ତୁ କ୍ଷୀର ଗୁଣ୍ଡରେ ଆଜି ଚା କ୍ଷୀର ନାହିଁ ହେଲେ ତ କ୍ଷୀର ଗୁଣ୍ଡରେ ଆଗ ବନେଇକିରି ଜାନକୁ ଚାଏ ଦେଇଦେଇ, କାହିଁକିନା ବାପା କ୍ଷୀର ଆଉ ରୋଟି ଖାଇଲେ ଏମିତି, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ବାପା ନା ଘଡ଼ି ଘଡ଼ିକେ ଥରେ ଗୁରାଳି କରୁଛନ୍ତି।
ତ ଫ୍ରେଣ୍ଡସ୍, ସେଠି ଜାନ୍ ବାହାରି ପଡ଼ିଲେ। ଆଉ ଜାନ୍ ସବୁବେଳେ ଗଲାବେଳକୁ 12ଟା ଅଧେ ଘଣ୍ଟେ। ତ ଏମିତି ଜାନ୍କୁ ଦେଖିଲେ ଲାଗୁନି ତାଙ୍କେ କେବେ ହେଲେ ବି ଟିକେ ବାପାଙ୍କର ଷ୍ଟ୍ରେସ୍ରେ ଖୁସି ନଥାଉଛି। ଅଫକୋର୍ସ ଫ୍ରେଣ୍ଡସ୍, କେତିକି କଷ୍ଟ ଦେଇକିରି ବିତୁଛି ମୋତେ ହିଁ ଜଣା। ମୋ ହଜବେଣ୍ଡ ଦିନ ନାହିଁ ରାତି ନାହିଁ, ଅଫିସରୁ ଆସିଲା ବେଳୁ ନେଇକିରି ଯେ ଗଲା ବେଳୁ ସବୁବେଳେ ତାଙ୍କୁ ଚିନ୍ତା ଥାଉଛି। ଆଉ ସବୁବେଳେ କହୁଛନ୍ତି, ଜାନ୍ ମୋତେ ଅଫିସରୁ ବାହାରିଲା ବେଳୁ ଏମିତି ଲାଗୁଛି କେମିତି ଗଲେ ବାପାର ସବୁ ସେବା କରିବି, ଶୋଇବି, ପୁଣି ସକାଳୁ ଉଠିବି, ସେବା କରିବି। ତ ଗୋଟେ ଲାଇଫ୍ର ତାଙ୍କର ପୁରା ରୁଟିନ୍ ହେଇଯାଇଛି। ଏବେ ମୁଁ କେତେ ଦିନ ହେଲା ମୋ ହଜବେଣ୍ଡର ମାନେ ଏମିତି ଲାଗୁଛି ତାଙ୍କ ସବୁବେଳେ ତାଙ୍କ ମୁହଁରେ ହସ ସିନା ଥାଉଛି, କିନ୍ତୁ ତାଙ୍କ ମନର କଷ୍ଟ ମୁଁ ସବୁବେଳେ ବୁଝିପାରୁଛି। କିନ୍ତୁ କ'ଣ କରିବା, ଲାଇଫ୍ ତ ଏସବୁ ହିଁ ନେଇକରି ଲାଇଫ୍ ହେଉଛି। ଆଉ ବହୁତ ବଡ଼ କଷ୍ଟର କଥା କି ବାପାକୁ ଏତେ କଷ୍ଟ ହେଉଛି, କିନ୍ତୁ ବାପାର ଆମେ ଯେତିକି ପାରିବା ଚେଷ୍ଟା କରୁଛୁ ତାଙ୍କ କଷ୍ଟ ଦୂର କରିପାରିବାକୁ, କିନ୍ତୁ କଷ୍ଟ ବଢ଼ି ବଢ଼ିଆ ଯାଉଛି ତାଙ୍କର, ବିଲକୁଲ କିଛି ଭଲ ହେବାର ଚାନ୍ସ ନାହିଁ। ସକାଳୁ କପଡ଼ା ଯାକ ମୁଁ ୱାସିଂ ମେସିନ୍ରେ ପକାଇଥିଲି। ଏବେ କ'ଣ କରୁଛି ନା ଫ୍ରେଣ୍ଡ, ସବୁବେଳେ ସକାଳୁ ସବୁ କାମ ଜାନ ଅଫିସ୍ ଗଲା ପରେ ହିଁ କରୁଛି, କାହିଁକିନା ଏବେ ଆପଣମାନଙ୍କୁ ତ ଜଣା, ଜଣେ ଗୋଟେ ଘରେ ବିମାରୀ ରହୁଛି ହେଲେ କେତିକି ଘର କ୍ଲିନ୍ କଲେ ଯାଇକିରି ହେଉଛି। ଆଉ ଯାହା ବାପାଙ୍କର ପୋଛା ପୋଛି, ଟଏଲେଟ୍ ହେରା କାଢ଼ା କାଢ଼ି, ଡାଇପର୍ ହେରିକା ମୁଁ ସବୁବେଳେ ନେଇ ବାହାରେ ରଖୁଛି। ଫିର୍ ସେଇଟା ମାନେ ଡ୍ରାଇ ବାଲକୋନି ବି ପୋଛାପୋଛି ସବୁ କରୁଛି, କାହିଁକିନା ଜାଣୁଛି ମେଡ଼ିସିନ ହେରା ବହୁତ ଖାଉଛନ୍ତି, ତ ତାଙ୍କେ ଝାଡ଼ା ହେରା ପିସାବ ହେରା କଲେ ବହୁତ ଜ୍ୟାଦା ସ୍ମେଲ୍ ଆସୁଛି। ତ ମୁଁ ଡେଲି ଡେଟଲ୍ ହେରା ଲଗେଇ ସବୁ କପଡ଼ା ପତ୍ର ଧୁଆ ଧୁଇ କରୁଛି। ଆଉ ଜାନ ସବୁବେଳେ ତାଙ୍କର ସାଫସୁତୁରା କଲାଠୁ ଅଲଗା ଡ୍ରେସ୍ ପିନ୍ଧିଥାଉଛନ୍ତି। ଆଉ ଥରେ ମସିନ୍ରେ ସବୁବେଳେ ଡେଲି ବାପାର ସକାଳୁ ଆଉ ବେଳକୁ ଝାଡ଼ା ହେରା କାଢ଼ି ସାରିଲା ପରେ ସବୁବେଳେ କପଡ଼ା ପକାଇ ଯାଇଥାଉଛନ୍ତି ଡଷ୍ଟ ତା ବ୍ୟାଗ୍ରେ। ସେଇଟା ସବୁ ଗୋଟେ ଥରରେ ହିଁ ମୁଁ କପଡ଼ା ଲଗାଉଛି। ଏବେ କ'ଣ କରୁଛି, ଡେଲି ଗୋଟେ ଦିନ ଛାଡ଼ିକିରି ଗୋଟେ ଦିନ ସବୁ କପଡ଼ା ଲଗାଉଛି। ଆଉ କେତେ ବି ମୁଁ ଘରକୁ ସାଫ୍ କରିନା ଫ୍ରେଣ୍ଡସ୍, ସ୍ମେଲ୍ ହେରା ତ ଆସୁଛି ଏକା, କିନ୍ତୁ ସବୁବେଳେ ଟ୍ରାଏ କରୁଛି ଡେଟଲ୍ ହେରା ପକେଇକି ଘରକୁ ସାଫ୍ କରିବି। ଆଉ ସକାଳୁ କ୍ଲିନ୍ କରିବାଟା ମୋ ପାଇଁ ପସିବୁଲ୍ ହେଉନି। ସକାଳୁ ଉଠିଲା ମାନେ ଜାନୁ ତାଙ୍କ କାମ ନେଉଛି, ମୁଁ ମୋ କାମ ନେଉଛି। ଆଉ ଜାନ ସବୁବେଳେ କହୁଛନ୍ତି ମୁଁ ଗଲା ପରେ ହିଁ ତୁମର ଘରର ସବୁ କାମ କରୁଥାଅ, ନହେଲେ ହେଉନି, କାହିଁକିନା ସିଆଡ଼ୁ କଲାବେଳୁ ଇଆଡ଼ୁ ହେଉନି। ତାପରେ ବାପାର ପୁରା ଖାଇବା ପିଇବା ସବୁ କାମ ହେଲା ପରେ ଆଗା ମୁଁ 12ଟା ନାହିଁ, ଘଣ୍ଟେ ନାହିଁ, 2ଟା ନାହିଁ, ଯେତେବେଳେ ହେଉଛି ହଉ, ମୁଁ ଘରର କ୍ଲିନିଂର କାମ ଚାଲୁ କରୁଛି, ନହେଲେ ମୋତେ ତ ବହୁତ ଜ୍ୟାଦା ଷ୍ଟ୍ରେସ୍ ହେଇଯାଉଛି। ଆଉ ଏଠି ଜାନ ପଳେଇଲେ, କପଡ଼ା ପତ୍ର ଯାହା ମସିନ୍ରେ ପକାଇଥିଲି ସେସବୁ ଶୁଖେଇଦେଲି। ତାପରେ ଏଠି ଘର ଝାଡ଼ୁ ମାରିଲି, ଝାଡ଼ୁ ମାରିକି ଏଠି ଘର ପୋଛା ବି ମାରି ଦେଉଛି। ଆଉ ପୋଛା ମାରି ସାରିଲା ପରେ ବାପାର ଯୋଡ଼େ ତିନିଟା କପଡ଼ା ହେଲା ଅଛି, ସେ ଯାହା ନେଇ ବାଥରୁମ୍ରେ ଧୋଇ ଦେଇ, କାହିଁକିନା ବାପା ଝାଡ଼ା ହେରା କରି ରଖିଯାଉଛନ୍ତି, ତ ସେ ଯାହା ୱାସିଂ ମେସିନ୍ରେ ପକାଇଲେ ହେବନି। ଗୋଟେ ଯୋଡ଼େ କପଡ଼ା ୱାସିଂ ମେସିନ୍ରେ, ମୁଁ ବାପାର କପଡ଼ା କେବେ ହେଲେ ୱାସିଂ ମେସିନ୍ରେ ପକାଉନି, ସବୁବେଳେ ହାତରେ ଧୋଉଛି। ପସିବୁଲ୍ ହେବ ବୋଇଲେ ଜାନ ଧୋଇକରି ପଳାଉଛନ୍ତି। କେବେ କେବେ ଜାନ ଭଲ ହେଇକି ମାନେ ଏମିତି ଧୋଇ ଦେଇଥାଉଛନ୍ତି, ମୁଁ ଆଉଥରେ ଗାଧୋଇବାକୁ ଗଲେ ସର୍ଫ ପକେଇକି ଭଲ ହେଇକିରି ଧୋଇକରି ଆସୁଛି ହେରି। ଆଉ ଏମିତି ଫ୍ରେଣ୍ଡସ୍ ଚାଲିଛି ଲାଇଫ୍ କ'ଣ, ବାସ୍ ସେତିକି ଖାଲି। ଡକ୍ଟର ଏତେ ବଡ଼ ମାନେ ଯେଉଁ କହୁନାହାନ୍ତି, ଏ ସିଚୁଏସନ୍ ବହୁତ ଖରାପ ଅଛି। ତ ଡକ୍ଟର ଫୋନ୍ କଲେ ନେଲି, ଜାନୁର ମନରେ ବିଲକୁଲ ବି ଖୁସି ନାହିଁ, ସକାଳୁ ସକାଳୁ ବହୁତ ଷ୍ଟ୍ରେସ୍, ଅଫିସ୍ ପଳେଇଲେ। ତ ଜାନୁ କହିଲେ ଯଦି ଅଫିସ୍ ଗଲା ପରେ ମୋତେ ଯଦି ଡକ୍ଟରର ରିପ୍ଲାଏ କ'ଣ ଆସିବ, ତାହେଲେ ଆମେ ବାପାକୁ ଧରି ହସ୍ପିଟାଲକୁ ଯିବା। ସେଥିପାଇଁ ତାଙ୍କ ଆଉ ଏବେ ଛୁଟି ନେଲେନି। ଜାନ କହିଲେ ମୋତେ ଆଉଥରେ ପୁଣି ହସ୍ପିଟାଲକୁ ଯିବାକୁ ପଡ଼ିବ, ଭାଗଦୌଡ଼ କରିବାକୁ ପଡ଼ିବ, ତ ମୁଁ ଅଫିସ୍ ପଳାଉଛି। ମୁଁ କହିଲି ଠିକ୍ ଅଛି, ତୁମ ଅଫିସ୍ ଯାଅ, ମୁଁ ମୋ କାମ କରୁଛି। ତ ଫ୍ରେଣ୍ଡସ୍, ଏଠି ମୁଁ ଝାଡ଼ୁ ମାରୁଥିଲି, ଝାଡ଼ୁ ମାରିଲି, ପୋଛା ମାରିଲି। ଫିର୍ ସେ ଭିତରେ ନା ମୋର ବହୁତ ସାରା କପଡ଼ା ପତ୍ର ବି ଥିଲା, ସେ ଯାକ ଫୋଲ୍ଡ କଲି। କିନ୍ତୁ ଜାନଙ୍କର ଫୋନ୍ ଆସିଲା ଅଫିସ୍ ଗଲା ଭିତରେ, ମାନେ ଅଫିସ୍ ଗଲାଠୁ ହସ୍ପିଟାଲରୁ ଫୋନ୍ ଆସିଲା କି ଡକ୍ଟର କହିଲେ କି ତୁମେ 2 ଦିନ ହେଲା ମୋତେ ଫୋନ୍ କରୁଛ, କିନ୍ତୁ ମୁଁ ମାନେ ଆଉଟ୍ ଅଫ୍ ଷ୍ଟେସନ୍ ଅଛି, ମାନେ ମୁଁ ଷ୍ଟେସନ୍ ମାନେ ସେ ବାହାରେ ଅଛି ବୋଲି କହିଲା। ତ ସିଏ କିଛି ତ ତାଙ୍କର ପରିବାର କିଛି ଥିବ ଯେ କି ଛୁଟିରେ ପଳେଇଛି ସେ ଡକ୍ଟର। ଆଉ ସିଏ କହିଲା କି ସେ ହସ୍ପିଟାଲକୁ ନେଲେ ହେବ, ମୁଁ ଆଉ କାହାକୁ ଜଣକୁ ଫୋନ୍ କରି କହିଦେବି। କିନ୍ତୁ ଆମେ ସମସ୍ତେ ସେ ଡକ୍ଟରକୁ ମାନେ ଜାନ କହିଲେ ଦୁଇଥର ହେଲାଣି ତୁମେ ସର୍ଜରୀ କରୁଛ, ବହୁତ ପଇସା ସରୁଛି, ଗୋଟେ ସର୍ଜରୀରେ 50, 40, 50 ହଜାର ସରିଯାଉଛି ଫ୍ରେଣ୍ଡସ୍। ସେଥର ବି ନିଆ ହେଇଥିଲା, ଡିସଲୋକେଟେଡ଼ ହେଇଯାଇଥିଲା ବୋଲି ସେତିକି ସରିଲା। ବହୁତ ହଇରାଣ ହେଉଛୁ। ଫିର୍ ଆଉଥରେ ସାନ ଦିଅର ଅଫିସର କାମ ଛାଡ଼ିକି ଆସିବାକୁ ପଡ଼ୁଛି। ଏମିତି ସବୁ ପରିସ୍ଥିତି ଏତେ ଖରାପ ନା ଫ୍ରେଣ୍ଡସ୍, କହିବାଟା ଆଉ କରିବାଟା ସହଜ ନାହିଁ। ତ ଜାନ ମୋତେ ସେ ଟାଇମ୍ରେ ଫୋନ୍ କଲେ, ମୁଁ ଗାଧୋଇବାକୁ ଯିବା ପୂର୍ବରୁ ଗାଧୋଇ ଯିବି ବୋଲୁଥିଲି, ଜାନ ଫୋନ୍ କଲେ। ଜାନ କହିଲେ ମୁଁ ଏବେ ଅଫିସ୍ ପହଞ୍ଚିଲି, କିନ୍ତୁ ଡକ୍ଟର କହୁଛି କି ବାପାର ଦେହ ମାନେ ବାପାର ଭଲ ହେବାର ବହୁତ କମ୍ ଅଛି, ଆଉ ବାପାଙ୍କୁ ବଡ଼ ହସ୍ପିଟାଲରେ କେଉଁଠି ବମ୍ବେର କେଉଁ ନାଁଟା ଦେଲେ ହସ୍ପିଟାଲରେ ଆଡ଼ମିଟ୍ କରିବାକୁ ପଡ଼ିବ। ତ ପୁରା ମୁଁ ପୁରା ଘରେ ବସି ପଡ଼ିଲି ଫ୍ରେଣ୍ଡସ୍, ଆଉ ଆପଣଙ୍କ ସାଥିରେ କିଛି ହେଲେ କଥା ହେଲିନି, କାହିଁକିନା ଏତେ ଟେନସନ୍ ଲାଇଫ୍। ତ ଜାନ କହିଲେ ମୁଁ ସାନ ଦିଅରକୁ ମାନେ ମୋ ସାନ ଦିଅରକୁ ଫୋନ୍ କରିବେ, କାଲି ଯଦି ହେବ ବୋଇଲେ ବାପାକୁ ବମ୍ବେ ହସ୍ପିଟାଲରେ ଆଡ଼ମିଟ୍ କରାହେବ। ତ ବାସ୍ ଇଏ ଥିଲା ଆଜିର ବ୍ଲଗ୍। ଆଉ ମୁଁ ଯାଉଛି ଏବେ ଗାଧୋଇବାକୁ। ଯାହା ବି ଥାଉଛି ଲାଇଫ୍ର ଟିକେ ନିଖେ ସେୟାର କରୁଛି। ବହୁତ ଚେଷ୍ଟା କଲୁ ବାପାକୁ ଭଲ କରିବା ପାଇଁ, କିନ୍ତୁ ଦିନକୁ ଦିନ ଖରାପ ହେଇ ଯାଉଛି। ଆଉ କାଲି ସାୟଦ ବାପାକୁ ବମ୍ବେ ହସ୍ପିଟାଲରେ ଆଡ଼ମିଟ୍ କରାହେବ। ତ ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए ବାଏ।